ପିଲାମାନେ, ଶୁଭ ସକାଳର ଅଭିନନ୍ଦନ। ଆମେ ଯେଉଁ ଜାତୀୟ ଧ୍ୱଜା କବିତାଟି ଆବୃତ୍ତି କରିଥିଲେ, ତାପରେ ଏ କବିତାଟି ବିଷୟରେ ମୁଁ ତୁମକୁ କିଛି କହିବାକୁ ଯାଉଛି। ଏ କବିତାଟି ସ୍ୱାଧୀନତା ପର ସମୟର କବିତା। ଦେଶ ପ୍ରଗତିର ଏକ ଧାରାବାହିକ ପ୍ରକ୍ରିୟା। ଏ ପିଢ଼ି ଶିଶୁ ଦେଶର ବିକାଶ ପାଇଁ ଉଦ୍ବୁଦ୍ଧ ହେବା ନିମନ୍ତେ ସମସ୍ତେ ସକଳ ଚେଷ୍ଟିତ ହେବା ଉଚିତ। ଭାରତର ଜାତୀୟ ପତାକାକୁ ଚକ୍ରଧ୍ୱଜ, ତ୍ରିରଙ୍ଗା ବୋଲି ମଧ୍ୟ କୁହାଯାଏ। ଏହି ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି, ନାଲି, ଧଳା, ପୁଣି ସବୁଜ ରଙ୍ଗର। ତା ଭିତରେ ଗୋଟେ ଅଶୋକ ଚକ୍ର ମଧ୍ୟ ଅଛି। ସେଇ ଚକ୍ର ଆମ ଶାନ୍ତି, ମୈତ୍ରୀ, ପ୍ରୀତିର ପ୍ରତୀକ। ତମମାନେ କର୍ତ୍ତବ୍ୟବୋଧ ହେବା ଉଚିତ। ତା ସହିତ ଜୀବନକୁ ଦେଶ ସେବାରେ ନିୟୋଜିତ କରିବା ଉଚିତ। ଜାତିର ସମ୍ମାନ ରକ୍ଷା କରିବା ପାଇଁ ଆମ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଉଚିତ ଯେ ଯେତେ ବିପଦ ଆସୁନା କାହିଁକି, ଆମେ ସମସ୍ତେ ମତାମତ ତାକୁ ଗ୍ରହଣ କରିବା। ଆଉ ବିଜ୍ଞାନ କାରିଗରୀ ବିଦ୍ୟାରେ ଆମେମାନେ କିପରି ଆଗକୁ ଯିବା, ସେ କଥା ମଧ୍ୟ ସକଳ ଚେଷ୍ଟିତ ହେବା ଉଚିତ। ଏବେ ବର୍ତ୍ତମାନ କରୋନା ମହାମାରୀ ପାଇଁ ବୈଜ୍ଞାନିକମାନେ ବହୁତ ଚେଷ୍ଟା କରୁଛନ୍ତି, ଡକ୍ଟରମାନେ ବହୁତ ଚେଷ୍ଟା କରୁଛନ୍ତି ଏ ମହାମାରୀକୁ କିପରି ସମୂଳେ ବିନାଶ କରିବେ। ସେଥିପାଇଁ ତାର ଭ୍ୟାକ୍ସିନ୍ ବାହାର କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମ ଭିତରେ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ନିହାତି ଆବଶ୍ୟକ। ଚାଲ ଆମମାନେ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାଟିକୁ ବୁଝିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଯେତେବେଳେ ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା, ସେତେବେଳେ ଆମେ କ'ଣ କରୁଥିଲେ? ବହୁତ କଷ୍ଟ ପାଉଥିଲେ। ସେମାନେ ଆମକୁ ବେତରେ ପ୍ରହାର କରୁଥିଲେ, ଆମକୁ ଅକଥନୀୟ ଅତ୍ୟାଚାର କରୁଥିଲେ, ଯେଉଁଟାକି ଆମେ ତାକୁ ପରବର୍ତ୍ତୀ ସମୟରେ ଆମେ ତାକୁ ପ୍ରତିହତ କଲେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଆମେ ସମସ୍ତେ ଆଜି ସ୍ୱାଧୀନ, ଆମର ଡର କାହାକୁ ନାହିଁ। ଏଣିକି ଭଲ ଯାହା କରିବୁ ସେହି କାମ। ଏବେ ଯାହା ଭଲ, ତମମାନେ ଭାବୁଛ ଯାହା ଭଲ, ଆମେ ସେଇ କାମ କରିବା, ଖରାପ କାମ କରିବା ନାହିଁ। ଜାତିର ଇତିହାସରେ ରହିବ ଆମ ନାମ। ଜାତିର ଇତିହାସରେ ଯେମିତି ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଏଇ ଯେଉଁ ଦେଶ ଭକ୍ତମାନଙ୍କ ନାଁ ରହିଛି, ସେଇମାନଙ୍କର ଭଳି ଆମ ନାଁକୁ ଆମେ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲେଖିଦେବା। କର୍ତ୍ତବ୍ୟ ପଥ ଧରି ହୋଇବା ଅଗ୍ରସର। ଆମେ ଯେଝା ଯେଝାର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ କ'ଣ ମୁଁ ତୁମକୁ ଶିକ୍ଷା ଦେବା, ତୁମର କର୍ତ୍ତବ୍ୟ କ'ଣ ତୁମେ ତାକୁ ଗ୍ରହଣ କରିବା। ତେଣୁ ସେଇଭଳି ଭାବରେ ଆମେ କ'ଣ କରିବା ନା, ଆମ ଆମ ବାଟରେ, ଆମ କର୍ତ୍ତବ୍ୟ ପଥରେ ଆମେ ଅଗ୍ରସର ହେବା, ଆଗକୁ ଆଗକୁ ମାଡ଼ିଯିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଭୋକିଲା ଆଉ ହୋଇ ରହିବେ ନାହିଁ କେହି। ଆଉ ଭୋକିଲା ହୋଇକି ଆଉ କେହି ରହିବେ ନାହିଁ। ସମସ୍ତେ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ଆମେ ସମସ୍ତେ ଖାଦ୍ୟ ପାଇବା। ସରକାରଙ୍କ ନିୟମ, ସରକାର ବର୍ତ୍ତମାନ ସକଳ ଚେଷ୍ଟା କରିଛନ୍ତି ସମସ୍ତଙ୍କୁ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ଖାଦ୍ୟ ଯୋଗାଇ ଦେବା ପାଇଁ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ଆମ ମାର ଟେକକୁ ରଖିବା ନିଜକୁ ବଳିଦାନ ଦେଇ। ସ୍ୱଦେଶ ବ୍ରତ ସେବା କରିବୁ ଜୀବନର। ଆମ ଦେଶର ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଜାତିର ଧ୍ୱଜା ଆଜି ଉଡ଼ଇ ଫର ଫର ହେଇକି ଉଡ଼ୁଛି। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ। ଆମେ କେହି ଆମ ଛୁଆଁ ଅଛୁଆଁ ଆମ ଭିତରେ ରହିବା ମୋଟେ ସମୀଚୀନ ନୁହେଁ। ସଭିଙ୍କ ହିତ ପାଇଁ କରିବା ଆମେ କାମ। ଆମ ସମସ୍ତଙ୍କର ହିତ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ଆମେ କାମ କରିବା। ସମସ୍ତେ ଆପଣାର, ନୁହେଁ କି ଜଣେ କେ ନୁହେଁ ପର। ସମସ୍ତେ ଆପଣାର, ଜଣେ କେହି ପର ନୁହନ୍ତି। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା। ଆମ ଦେଶରେ ବିଭିନ୍ନ ପ୍ରକାର କଳକାରଖାନା କ'ଣ କରିବା ଆମେ ଖୋଲିଦେବା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଯେପରି ବିଭିନ୍ନ ପ୍ରକାର ଆମଦାନୀ ହେବ, ଉତ୍ପନ୍ନ ହେବ, ତିଆରି ହେବ, ବିଭିନ୍ନ ଜିନିଷମାନ ତିଆରି ହେଇ ଆମ ଦେଶରେ କ'ଣ କରିବେ, ତାକୁ ବିନିଯୋଗ କରିବେ। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଯେତେବେଳେ କଳକାରଖାନା ମାନେ ଗଢ଼ି ଉଠିବ, ସେତେବେଳେ କ'ଣ ହେବ ନା ଅସଂଖ୍ୟ କାରିଗର ମାନେ ସୃଷ୍ଟି ହେବେ। କାରିଗର ମାନେ ସୃଷ୍ଟି ହେଲେ ଆମ ଦେଶରେ ନିଶ୍ଚିତ ଭାବରେ କ'ଣ ହେବ ନା ବିଭିନ୍ନ ଜିନିଷ ତିଆରି ହେଲେ ଆମର ମଙ୍ଗଳ ହେବ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ଯେ ବୀର ଜାତି, ନୋହିବୁ ନାହିଁ ମଥା। ଆମେ ହେଲେ ବୀର ଜାତି, ଆମେ ମଥାକୁ ନତମସ୍ତକ କରିବାନି। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ କ'ଣ କରିବା? ପ୍ରାଣ ଦେଇକି, ହୃଦୟ ଦେଇକି ଆମେ ଯାହା କହିବୁ, ସେ କଥାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ମରତେ ଖେଳାଇବୁ ସୁଷମା ସରଗର। ଏଇ ମର୍ତ୍ତ୍ୟ ମାନେ ପୃଥିବୀରେ ଆମେ ଖେଳେଇ ଦେବା ସ୍ୱର୍ଗର ସୌନ୍ଦର୍ଯ୍ୟକୁ, ସ୍ୱର୍ଗର ସୁଷମାକୁ ଆମେ ଏଇ ପୃଥିବୀରେ ଖେଳାଇ ଦେବା। ଯଦି ଆମେ କ'ଣ କରିବା ନା ପ୍ରାଣ ଦେଇକି କାମ କରିବା, ହୃଦୟ ଦେଇକି କାମ କରିବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜାତୀୟ ଧ୍ୱଜା, ଆମ ଜାତୀୟ ପତାକା ଆଜି ଫରଫର ହେଇକି ଉଡ଼ୁଛି। ଜ୍ଞାନ ବିଜ୍ଞାନ ଆମେ ନହିବୁ କାହା ପଛ। ଆମେ ଜ୍ଞାନ ବିଜ୍ଞାନରେ, ଜ୍ଞାନ କାରିଗରୀ ବିଦ୍ୟାରେ ଆମେ କାହାର ପଛରେ ରହିବାନି। ଆମେ ନିଜେ ତିଆରି କରିବା। ଆମ କାରିଗରୀ ବିଦ୍ୟା ଆମ ଭିତରେ ଏତେ ଗୁଣ ନିହିତ ଅଛି ଯେ ଆମେ ନିଜେ ତିଆରି କରିପାରିବା ଜିନିଷ। ଜ୍ଞାନ ବିଜ୍ଞାନ ଆମେ ନହିବୁ ନାହିଁ କାହା ପଛ। ପ୍ରତିଜ୍ଞା କର ଭାଇ ଯେଉଁଠି ଝିଅ ଅଛ। ଏ ଭାଇମାନେ ଯିଏ ଯେଉଁଠି ଅଛ, ସାରା ପୃଥିବୀରେ ଯିଏ ଯେଉଁଠି ଅଛ, ଆମେ ସମସ୍ତେ ଆଜି ପ୍ରତିଜ୍ଞା କରିବା ଯେ କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଆମେ କୋଟି କୋଟି ସନ୍ତାନ ଆଜି ଭାରତ ବର୍ଷର। ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର। ଆମେ ସମସ୍ତେ ଶପଥ କରିବା ସେଇ ମାର ଚରଣକୁ ଛୁଇଁକି, ଆମେ କେବେ ଅଛୁଆଁ ରହିବା ନାହିଁ, ଆମ ଭିତରେ ଭେଦଭାବ ରହିବ ନାହିଁ। ଆମେ ବୀର ଜାତି ଯେହେତୁ, ଆମେ ବିଦେଶୀ ମାନଙ୍କ ପାଖରେ ଆମେ ନତମସ୍ତକ ହେବ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କଲି।